ଆମ ବିଦ୍ୟାଳୟରେ ଏଇ ଅର୍ଚ୍ଚନା କାର୍ଯ୍ୟକ୍ରମ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତିବର୍ଷ ଗଣେଶ ପୂଜା, ସରସ୍ବତୀ ପୂଜାରେ ଯେଉଁଟାକି ହୁଏ, ଆଉ ମୁଁ ପ୍ରତିବର୍ଷ ଭାଗ ନିଏ। ଦଶମ ଶ୍ରେଣୀ ମୋର ଶେଷ ବର୍ଷ ଆଉ ଶେଷ ଅର୍ଚ୍ଚନା କାର୍ଯ୍ୟକ୍ରମ, ଆଉ ଏଥିରେ ମୁଁ ଆଜି ଭାଗ ନେଇଛି। ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ନିଏ, ଆଉ କିଛି କହି ହେଉନି, ମାନେ ସ୍କୁଲକୁ ଛାଡ଼ିକି ଯାଉଛୁ। ଆଉ ଶେଷ ବର୍ଷ, ଶେଷ ଅର୍ଚ୍ଚନା କାର୍ଯ୍ୟକ୍ରମ, ଆଉ କଲେଜରେ ତ ଏଗୁଡ଼ା ସବୁ ମିଳିବନି। ସ୍କୁଲରେ ଏଇ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ହେଉଛି, ସେଇଟା ବହୁତ ଖୁସିର କଥା।
ତାପରେ ଚନ୍ଦନ ଦେବା ମାଙ୍କୁ ଫୁଲ କରିବା।
ହଁ, ଏଇଟା ଆମ ବିଦ୍ୟାଳୟର ଗୋଟେ ସବୁଠାରୁ ସ୍ୱତନ୍ତ୍ର ଆଉ ଅନନ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ବହୁତ ଭଲ ଲାଗେ। ଆମ ବିଦ୍ୟାଳୟରେ ସରସ୍ବତୀ ପୂଜା, ଗଣେଶ ପୂଜାରେ ଏଇଟା ହୁଏ। ପିଲାମାନେ ନିଜେ ପୂଜା କରନ୍ତି, ତାଙ୍କ ମନକୁ ବି ଶାନ୍ତି ମିଳେ। ମୂର୍ତ୍ତି ଆଣିକି ପୂଜା କରନ୍ତି। ବହୁତ ବହୁତ ଖୁସି ଲାଗେ ଆମ ବିଦ୍ୟାଳୟରେ ଏମିତି ଗୋଟେ କାର୍ଯ୍ୟକ୍ରମ ରହିଛି। ଆଉ ମୁଁ ନିଜେ ଗର୍ବ ଅନୁଭବ କରୁଛି କି ଆମ ବିଦ୍ୟାଳୟରେ ଏମିତି ଗୋଟେ କାର୍ଯ୍ୟକ୍ରମ ଅଛି, ମୁଁ ଏଇ ବିଦ୍ୟାଳୟରେ ପାଠ ପଢ଼ୁଛି। ଏଇଟା ପାଖାପାଖି 5:30 ବେଳୁ ପିଲା ଆସନ୍ତି। 6ଟା ବେଳୁ ଆମର ଅର୍ଚ୍ଚନା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଏ। 6ଟାରୁ 8ଟା ଯାଏଁ ଚାଲେ। ତାପରେ 8ଟା ବେଳୁ ଆମର ଏଇଠି ବଡ଼ ମୂର୍ତ୍ତି ଅଛି, ସେଇଟା ପୂଜା କାର୍ଯ୍ୟ ହୁଏ। ନିଶ୍ଚିତ ରୂପେ ମୋର ବୋର୍ଡ଼ ଏକ୍ଜାମ୍ ଅଛି, ତ ମୁଁ ସେଥିପାଇଁ ନିଶ୍ଚିତ ରୂପେ ପ୍ରାର୍ଥନା କରିବି। 20 ତାରିଖରେ ଅଛି, ତଥାପି ମୁଁ ଆଜି ଆସିଛି, କାହିଁକିନା ଶେଷ ବର୍ଷ, ଶେଷ କାର୍ଯ୍ୟକ୍ରମ ଯେହେତୁ ଆସିବାକୁ ପଡ଼ିଲା। ଆଉ ମୁଁ ମାଆଙ୍କୁ ନିଶ୍ଚିତ ରୂପରେ ପ୍ରାର୍ଥନା କରିବି, ମୋର ପରୀକ୍ଷା ଯେପରି ମୋତେ ଫଳ ଭଲ ଦିଅନ୍ତୁ। ମୁଁ ପରିଶ୍ରମ କରିଛି, ତାର ଫଳ ମୋତେ ନିଶ୍ଚିତ ମିଳିବ।
ଉତ୍ସାହ ଏବଂ ଶୁଭ ଦିନ, ଯେଉଁଟାକି ମା ବାଗ୍ଦେବୀଙ୍କର ପୂଜନ ଉତ୍ସବ। ଆଉ ଆମ ବିଦ୍ୟାଳୟରେ ମଧ୍ୟ ବହୁ ଆଡ଼ମ୍ବର ସହକାରେ ଏ ଉତ୍ସବ ପାଳନ କରାଯାଉଛି। ଆଉ ଆମ ବିଦ୍ୟାଳୟରେ ଅନନ୍ୟ କାର୍ଯ୍ୟକ୍ରମ ହେଉଛି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେଉଁ ଅର୍ଚ୍ଚନା କାର୍ଯ୍ୟକ୍ରମ, ଏଇଟା ପ୍ରାତଃ ମୁହୂର୍ତ୍ତରେ ହୁଏ। ଆଉ ଜଣେ ପିଲା ନିଜେ ନିଜର ମୂର୍ତ୍ତି ଆଉ ଫଟୋ ଏବଂ ପୂଜା ସାମଗ୍ରୀ ଧରି ପ୍ରାତଃ ମୁହୂର୍ତ୍ତରେ ସରସ୍ୱତୀ ମାଙ୍କର ବନ୍ଦନା ଗାନ କରନ୍ତି ଏବଂ ମନ୍ତ୍ରପାଠ କରି ପୂଜା କରନ୍ତି। ଆଉ ସେଥିପାଇଁ ମଧ୍ୟ ଶିଶୁମାନେ ମନରେ ବହୁତ ଆଗ୍ରହ ଏବଂ ଉତ୍ସାହ ଥାଏ। ଆଉ ଚଳିତ ବର୍ଷ ଆମ ବିଦ୍ୟାଳୟରେ ବହୁ ଆଡ଼ମ୍ବର ସହକାରେ ଏ ସରସ୍ବତୀ ପୂଜା ପାଳନ କରାଯାଉଛି ଏବଂ ପୂଜା ଶେଷରେ ମଧ୍ୟ ଆମ ପିଲାମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ ଏବଂ ପିଲାମାନେ ଏଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ଆମେମାନେ ମଧ୍ୟ ବହୁତ ଉତ୍ସାହିତ ଅଛୁ। ଆମ ବିଦ୍ୟାଳୟରେ ଆମେ ପ୍ରଥମେ ଅର୍ଚ୍ଚନା କାର୍ଯ୍ୟକ୍ରମ କରୁ, ଯେଉଁଟାକି ପିଲାମାନେ କରୁଛନ୍ତି ବର୍ତ୍ତମାନ। ଆଉ ପ୍ରତ୍ୟେକ ପିଲା ନିଜେ ନିଜର ମୂର୍ତ୍ତି ଧରି ପୂଜା କରୁଛନ୍ତି। ଏହି ପୂଜା ସରିଲା ପରେ ଆମର ବିଦ୍ୟାଳୟର ମୁଖ୍ୟ ପୂଜା କରାଯିବ ଏବଂ ମା ସରସ୍ୱତୀଙ୍କର ମୁଖ ଖୋଲାଯିବ ଏବଂ ମୁଖ୍ୟ ପୂଜା କରାଯିବ, ହୋମ ଯଜ୍ଞ ହେବ।
ସରସ୍ବତୀ ପୂଜାରେ ମଜା ହେଲା, ମାନେ ମାଆଙ୍କୁ ପୂଜା କରିକି ଦେଖିକି ଖୁସି ଲାଗିଲା ଯେ ସାଲୁକନା ଗୋଡ଼େଇକି ଫୁଲମାଳ ଦେଇକି ବହୁତ ବଢ଼ିଆ ଲାଗୁଛି। ଆଉ ଦୀପ, ଭୋଗ ସବୁ ଦେଇକି ଭଲ ଲାଗୁଛି। ମାଆଙ୍କୁ ମାଗିଲି ଯେ ମୁଁ ପରୀକ୍ଷାରେ ଭଲ ନମ୍ବର ଆଣେ। ଆଉ କିଛି ମାଗିନି। ଜାଣିଛି ଆଜ୍ଞା।